ହଁ, ଭଡ଼ା ନେଇକି ଯିବା ତ ଜାଣିଥିବ।
ଆସିଲାନି।
ସେଲ୍ଫି ନେବା?
ଚାଲ।
ସେଲ୍ଫି ନେବା ଏଠି।
ଚାଲ।
ରହିଥାଉଛୁ।
ହାଇ ଫ୍ରେଣ୍ଡସ୍, ତ ଏଇଟା କାଲିର ମାନେ ଯେଉଁ ଭିଡ଼ିଓଟା ଛାଡ଼ିଥିଲି ସେଇଟା ଆଉ ଅଧା ଥିଲା, ତ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ ବୋଲି ଏଇଟା ଆଉ ଅଧା ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ କେମିତି ଫଟୋ ଉଠାଉଛୁ। ରାଜା ବେବି ଏବେ ଫଟୋ ଉଠାଉଛନ୍ତି। ରୁହ ଏଠି ଥ, ମୋବାଇଲରେ ଗୋଟେ ଉଠେଇବା। ତ ଏଇଠି ଫଟୋ ଉଠାଇବା ପାଇଁ ଏଗୁଡ଼ାକ ସବୁ ଏମିତି ସଜେଇକି ରଖିଛନ୍ତି। ତ ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍ ଆପଣମାନଙ୍କୁ, ତ ମାଆଙ୍କର ମାନେ ବାହାରେ ହିଁ ଭିଡ଼ିଓ କରାହେଉଛି, ଭିତରକୁ କ୍ୟାମେରା ଧରିକି ଯିବା ମନା। ସେଥିପାଇଁ ମାନେ ବଡ଼ ଲୋକ କହୁଛନ୍ତି, ତ ସେଥିପାଇଁ ମୁଁ କ୍ୟାମେରା ନେଇପାରିଲିନି ମାଆଙ୍କ ମନ୍ଦିରକୁ। ଏଇଟା ଫଟୋ ହେଲା କି ଛୋଟଟା?
ଯୋଉଟା ସାଇଜ୍ର।
ଯୋଉ ସାଇଜ୍ କହିବେ ସେଇ ସାଇଜ୍ କରିବା ଫଟୋ।
ବଡ଼ ନେବା? ବଡ଼ କେତେ ଲେଖେ?
ବଡ଼ଟା ସେଇଟା 200 ଟଙ୍କା, ଫଟୋ ସହ ଫ୍ରେମ୍ ସହ।
ଫ୍ରେମ୍ ସହ ଫଟୋ ସହ।
ବେଷ୍ଟ କ୍ୱାଲିଟି ପେପର ରହିବ।
ଦେଇଦିଅ।
ଏଇଟା ଗୋଟେ କରିଦିଅ। ଏଇଟା ଫ୍ୟାମିଲି ଫଟୋଟା କରିଦେବ, ଆଉ ଏଇଟା ଗୋଟେ କରିଦେବ।
ହଁ, ସେଟା ଗୋଟେ କରିଦିଅ, ସେଟା ଗୋଟେ କରିଦିଅ।
ଏଇଟା ଆମ ସ୍ୱାମୀ ସ୍ତ୍ରୀର, ଏଇଟା ହେଲା।
ଓକେ, କଲର୍ଟା ଦେଖିଦିଅନ୍ତୁ ଏଇଟା।
ହଁ, ଦିଅ ଏଇଟା। ଏଇଟା ନାଇଁ କି?
ଆ ବେବି, ଆ ଉଠେଇବା। ଫ୍ରେଣ୍ଡସ୍, ଏଠି ଆମେ ଫଟୋ ଉଠେଇଲୁ, ଦେଖନ୍ତୁ ପୁରା ବଢ଼ିଆ ଫଟୋ। ବେବିର କେତେ ଫଟୋ, ବେବିର ଫଟୋ। ଏବେ ପର୍ଯ୍ୟନ୍ତ ଖାଇନୁ ଆମେ। ଆଉ କେମିତି ଉଠିଲା ଯେ ଟିକେ ଛାଡ଼ି ଯାଇଛି ଆମଟା, ଆଉ ଟିକେ ଜଷ୍ଟ ଛାଡ଼ିଛି।
କ୍ୟାମେରା, ଇଏ କ୍ୟାମେରା।
ଯୋଉଠି ଗଲେ କିନ୍ତୁ ଫଟୋ ଗୋଟେ ଗୋଟେ ଉଠେଇବା କଥା।
ଗୋଟେ ଗୋଟେ।
ସାଙ୍ଗେ ସାଙ୍ଗେ ଇଏ କରିଦେଲେ ସରିଲା ନାଇଁ?
ଭାବିଲେ ସେ ପୁରୀରେ ଦେଇପାରୁନି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମାଆଙ୍କର କେଡ଼େ ବଡ଼ ପଥର ଅଛି ଏଇଠି, ସିନ୍ଦୁରରେ ଖାଲି ଲେଖା ହେଇଛି। ଆଉ ଏଇଟା ହାତୀ ଭଳି ଦେଖାଯାଉଛି ପୁରା ପାଖରୁ। ଏଇଟା ପଥରଟା, ଏଇଟା ପୂଜା ହେଉଛି ମାଆଙ୍କର। ଦେଖନ୍ତୁ ଚାରିଆଡ଼େ ପର୍ବତ, ପାହାଡ଼, ନଦୀ ଆଉ ଗଛଲତା ତ ବହୁତ, ସବୁଆଡ଼େ ଘଣ୍ଟି ଲାଗିଛି। ଘଣ୍ଟି, ମା ତ ଘଣ୍ଟେଶ୍ୱରୀ, ତାଙ୍କର ସବୁ କେଉଁ ମନ୍ଦିରରେ ବି ଆପଣମାନେ ଦେଖିପାରିବେନି ଏଇ ମାନେ ଏତେ ଘଣ୍ଟି। ଆପଣମାନେ ନିହାତି ଥରେ ଆସନ୍ତୁ ଫ୍ରେଣ୍ଡ, ଦେଖିବେ। ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଉ ଏଇଟା ରାଜା ବେବି ଟିକେ ଖାଉଛନ୍ତି ସେଠି। କ'ଣ କି ଏଇଟା ସିଝା ମୁଗ ଆଉ ବୁଟ ଏମିତି। ବେବି ତ ଖାଉନି, ରାଜା ଆଉ ତା ବାପା ଖାଉଛନ୍ତି। ବେବି ଏବେ ଖାଇବ ଦହିବରା ବୋଲି ଭାବୁଛି। ମନ୍ଦିରରୁ ଦର୍ଶନ କରିକି ଏବେ ପୁଣି ଯାଉଛୁ। ବେବି କ'ଣ କ'ଣ ଧରିଲା? କୁରକୁରି।
ଏସି ଲଗେଇଦେବା।
ଫ୍ରେଣ୍ଡସ୍, ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କଲୁ, ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଘଣ୍ଟି ବି ବାନ୍ଧିଲି। ତାପରେ ଯାଇ ମୁଁ ଯାହା କିଛି ଖାଇଲି ସେଠି। ଖାଇଲି ବୋଲେ କ'ଣ, ଟିକେ ORS ପାଣି ଟିକେ ଖାଲି ପିଇଲି। ଆଉ ରାଜା ବି ତ ସିଝା ମୁଗ, ବେବି ନାହିଁ, ରାଜା ଆଉ ତା ବାପା ଖାଇଲେ ସିଝା ମୁଗ ଆଉ ବୁଟ ଏମିତି ଖାଇଲେ। ତ ଏଇଟା ଫ୍ରେଣ୍ଡସ୍, ମାନେ ମାଆଙ୍କର ପୂଜା ସାରିକି ପୁଣି ସମଲେଇ ମାଆଙ୍କ ଦର୍ଶନ ଟିକେ କରିବୁ, ଯେହେତୁ ଆସିଛୁ ଏତେ ବାଟ। ତାପରେ ସମ୍ବଲପୁର ତ ଦେଇକି ଯିବାକୁ ପଡ଼ିବ ନା, ସେଥିପାଇଁ ଏତେ ପାଖକୁ ଆସିଛୁ, ମା ସମଲେଇଙ୍କ ଦର୍ଶନ ଟିକେ କରିବୁ। ଆଉ ଦେଖନ୍ତୁ, ଏବେ ଆମେ ସମ୍ବଲପୁର ଯାଉଛୁ। ଟାଇମ୍ ତ ହେଇଯାଇଥିଲାଣି 12ଟା କି 12:30 ଭିତରେ ଏମିତି ହେଇଯାଇଥିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିର ପହଞ୍ଚି ଆସିଲୁଣି, ମା ସମଲେଇଙ୍କ ମନ୍ଦିର। ଆଉ ବେବି ରାଜା, ମାନେ ରାଜା ତ ଗଜା ବୁଟ ସେଇଟା ଖାଇ ଦେଇଥିଲେ, ଗଜା ମୁଗ ବା ବୁଟ ଏମିତି ଖାଇଥିଲେ, ଆଉ କିଛି ଖାଇନଥିଲେ। ମୁଁ ଖାଲି ORS ପାଣି ଟିକେ ପିଇଥିଲି। ଆଉ ଆପଣମାନେ ତ ଜାଣିଛନ୍ତି ମୋ ଦେହ ଖରାପ, ଆଉ ଠିକ୍ ଟାଇମ୍ରେ ଖାଇଲେ ହିଁ ଦେହ ଭଲ ରହିବ। ତ ମୁଁ କିଛି ବି ଖାଇନଥିଲି। ମୁଁ ଭାବିଥିଲି ମାଆଙ୍କୁ ଯେବେ ଯାଏ ଘଣ୍ଟି ବାନ୍ଧିବି ମାଆଙ୍କ ମନ୍ଦିରରେ, ତାପରେ ଯାଇ ମୁଁ ଯାହା କିଛି ଖାଇବି। ତ ORS ପାଣି ଟିକେ ପିଇଲି ଫ୍ରେଣ୍ଡସ୍। ଆଉ ତାପରେ ଏଇଟା ଆସିଛୁ ସମଲେଇ ମାଆଙ୍କ ଦର୍ଶନ ପାଇଁ। ଆଉ ଦେଖନ୍ତୁ, ଏବେ ସମ୍ବଲପୁର ମାଆଙ୍କ ମନ୍ଦିର ଏବେ ପାଖାପାଖି ଆମେ ପହଞ୍ଚି ଆସିଛୁ। ଏଇଟା ନଦୀ ଦେଇକି ଯାଉଛୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ବୋର୍ଡ ହସ୍ପିଟାଲରେ
ଏ ମା, କେତେ ବଡ଼ ପୁରା।
ଏଥିଲାଗି ବୁର୍ଲା ହସ୍ପିଟାଲ, ବୁର୍ଲା ହସ୍ପିଟାଲ।
ହସ୍ପିଟାଲ ସେଟା ପୁରା କେତେ ବଡ଼, ପୁରା କେତେ। ଫାର୍ଷ୍ଟ ଟାଇମ୍ ଏପଟେ ନଦୀ।
ନଦୀ ଏଇଟା କେମିତି ବଇବା ଲାଗି ବଢିଆ କରୁଛୁ। ଲେଫ୍ଟରେ।
ଏପଟେ, ଏପଟେ।
କାଇଁ ଏଇଟା?
ହଁ, ଏପଟେ।
ଏଇଟା।
ହୁଁ।
ଏପଟେ ମ।
ଦେଖ।
ବସିକିନା ଦେଖ ବୋଲି ଟିକେ।
ବସିକିନା କି ଏଇଟା କାଁ କର?
ଏବେ ତିଆର ହଉଛି।
ଏଇଟା କାଣା ତିଆରି ହଉଛି?
ଭଲ ହେଇଛେ।
ମନ୍ଦିରଟା କିଆଡ଼େ?
ଏବେ ଏଇଟା ବଜାରଟା ହେବା ଆସିବେ।
ମନ୍ଦିରଟା
ରାଇଟ୍ ଆଡେ ପୁଣି କେମିତି ମେହେଲ।
ଏଇଟା କା ମନ୍ଦିରଟା ଦେନ ହ୍ୱାଇଟ୍ କଲର।
ମନ୍ଦିରଟା କିଆଡ଼େ?
ଏଇଟା ଗେଟ୍ ଟା, ମନ୍ଦିର ଗେଟ୍।
ଏଇଟା ମନ୍ଦିର।
ଏଇଟା।
ଏବେ ଏଇନେ ଗୋଟେ ମନ୍ଦିର ଅଛି।
ମନ୍ଦିର ଏପଟେ ହିଁ ବନା ହଉଛି ଏଇଟା।
ଏ ମା ସମଲେଇ ମନ୍ଦିର ଦେଖାଯାଉଛି, ଏଇରେ ଦିଶୁଛି। ଏବେ କେତେ ବଢିଆ ଗେଟ୍ ହେଲା ରାଜା, ଏମିତି ହେଇନାଇଥିଲା ନା?
ମସ୍ତ।
ଆମେ ଆସିଲା ବେଳେ ଗେଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ସମଲେଇ ମା ମନ୍ଦିର। ପୁରା ଫ୍ରି କେତେ ଗୁପଚୁପ ଠେଲାରା ପୁରା ଲାଗିଛି। ବେବି ଆଇଲେ ଖାଇବ ଗୁପଚୁପ। ଗୁପଚୁପ ଟିକେ ଖାଇବ ଆଜି ବେବି।
କେତେ ତମେ ଖୁସି? ତମେ କେତେ ଖୁସି?
ଚାଲ।
ବହୁତ ଖୁସି।
ଧର ଏବେ ତମ ମୋବାଇଲ।
ମନ୍ଦିର ଗେଟ୍। ମା ସମଲେଇ।
ମା ସମଲେଇ ମନ୍ଦିର ଗେଟ୍। କେତେ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି। ନାଇଁ ରାଜା, ଏବେ ପୁରା କେମିତି ବନେଇଛନ୍ତି ସବୁ।
ମା, ପୁରା ଲାଇନ ଲାଗିଛି।
ଲାଇନ୍ ଲାଗିଛି ପୁରା।
ଏ ଦେଖ।
ଏ ମା।
ବାହାରୁ ଦର୍ଶନ କରି ପଳେଇବେ।
ଏ ଦେଖରେ ବତକ।
ସେମାନେ ଯାଉଥିଲେ।
ଦେଖୁଛ?
ସେମାନେ ଯାଉଥିଲେ।
ମାଛ ଧରବା ଲାଗି।
ଇନେ ସେମାନେ ଯାଉଥିଲେ ପୁରା ବହୁତ ନାଇଁ।
ମୋର ଭିଡ଼ିଓଟା ହଉଛି କି ନାଇଁ ଯେ କିଛି ଜଣା ପଡୁନାହିଁ।
ବାପା କରୁ ମୋର।
କର ତ, ବାପାଟା ଧର ତ ନା।
ମାରି ଦେଇଛୁ ତ, ମୁଁ ମାନେ ମୁଁ ମୁଡ଼ିଆ ମାରିଛେ ନାଇଁ ଦେଖି ତ ରାଙ୍କି।
ଫ୍ରେଣ୍ଡସ୍, ଏବେ ଲୋକ ପୁରା ଦେଖନ୍ତୁ ଧାଡ଼ି କେତେ ଲମ୍ବିଛନ୍ତି। ପିଲାମାନେ ଖାଇନାହାନ୍ତି, ଗୋଟେ ଟାଇମ୍ ହେଲାଣି ବୋଧେ। ତ ଯାଇକି ଖାଇଦେବେ। ମାଙ୍କର ଦର୍ଶନ ଆଜି ବାହାରୁ ବାହାରୁ କରିଦେଇକି ପଳେଇବା।
କେତେ ମସ୍ତ ବଢିଆ ଦେଖାଯାଉଛି।
ବିୟୁଟିଫୁଲ।
ସବୁ ସଫା କରିଦେଲା ଆଉ ନାଇଁ।
ବଢିଆ ଭିଉ ପୁରା ନା?
ସେ ଫାଇଭ ଷ୍ଟାର ହୋଟେଲ ଭଳିଆ ବାହାର ପଟୁ କରିଦେଇଛନ୍ତି।
ପୁରା ବଢିଆ। ଚାଲ, ମାଙ୍କ ମନ୍ଦିର ଖାଲି ଦେଖିଦେବା ଟିକେ, ପଳେଇବା। ମୋ ବେବି ବି ଭିଡ଼ିଓ କରି କରି ଆସୁଛି। ମୋ ମୋବାଇଲରେ ଟିକେ କ୍ଲିଅର ଆସିଲା ନାହିଁ ତ ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି, ପୁରା ସ୍ପେସ୍ ବଢ଼ିଆ ପୁରା ମନ୍ଦିରଟା। ଆମେ ଯେଉଁ ଫାଷ୍ଟ କି ଆସିଥିଲେ, ଥରେ ନା ଦୁଇଥର ଆସିଥିଲୁ, ଏମିତି ହେଇନଥିଲା। ଏବେ ପୁରା ଫ୍ରେଶ୍।
ସେ ଆଡୁ ଯିବୁ ଯେ ପୁରା ବୁଲିଆ ବୁଲା ହେଇକି ଇଆଡେ।
ମନ୍ଦିର ଭିତରକୁ ଆଉ ନାହିଁ। ଜୟ ମା ସମଲେଇ ମା ଠାକୁରାଣୀ ମା ଲୋ ମା ଲୋ। ଦେଖନ୍ତୁ ଫ୍ରେଣ୍ଡସ୍, ମାଙ୍କ ମନ୍ଦିର ମାନେ କେତେ ଗହଳି। ଯିବି ଗା? ଏବେ ତ ଲୋକ ସରି ଆସିଲେନ ବୋଧେ। ଦୀପଟା ହେଲେ ଜଳେଇକି ପଳେଇ ଆସିଥାଇତେ ନା। ହେ ଦେଖେ, ମାନେ ଗଦେ ଗଲେନ। ମୁଁ ଯାଇକି ନହେଲେ ପଳେଇ ଆସୁଛି, ତମେ ବଇଥାଅ।
ମା ପୁଅ।
ସେ ନାଇଁ ଯାଏ ବୋଲছে, ଥାଉ।
ତମେ ନା ହଜିଯିବ ନା, ଆମେ ନା ଛାଡ଼ି।
ହଜି ଯାଉଛେ, କେନ ହଜି ଯିବ? ଆରେ, ହେ ବାଟି ଗଲେ ସେ ବାଟି ବୁଲିକି ଆସିବା ପଡିବ।
ସେ ପଟେ।
ଏ ବାଟି ଗଲେ ସେ ବାଟି ଆସିବ।
ହଉ, ଆସ ତ ଏଇନୁ ହେଲେ ଆସିବା, ଦେଖ କାଁ। ଇଏ ମା, ତତି ଯିବା ଗୁଡ, ଚପଲ ଇନେ ରଖ। ଏଇନା ଚାଲି ପାରବ ତମେ ଖାଲି ପାଦରେ? କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଭିଉ ପୁରା। ଏମିତି ହେଇନଥିଲା ଆମର, ମାନେ ଦେଖିନଥିଲୁ ଆମେ ଯୋଉ ଆସିଥିଲୁ।
ବାପାଙ୍କୁ ବି ଡକେଇବା।
ହଁ, ଆସୁନ ନହେଲେ।
ବେବି ଅଳସୁଆ ଅଛି, ଡାକିଦେ, ନହେଲେ ପଳେଇ ଆସ ବୋଲ।
ଲାଇନ୍ ହଉଛନ୍ତି କି ନାହିଁ ଦେଖିବା।
ହେ ତ ହେଦି ମାଙ୍କର ମନ୍ଦିର ହେନେ ହେଲେ ଦୀପଟେ ଜଳେଇ ପଳେଇ ଆସିବା, ଯା। ହେଦି ହେନେ ମାଙ୍କର ମନ୍ଦିର ବି ଅଛି, ହେନେ ହେଲେ ଦୀପଟେ ଜଳେଇ ଦେବା।
ସେପଟେ ବି ଯିମା।
ହୁଁ।
ସେପଟେ ବି ଯିମା।
ଆ ତ ଏନୁ ଦେଖ ଆସେ। ଏନେ ବି ଏଦି ମାଙ୍କର ମନ୍ଦିର ଅଛି ହେଲା। ଏଦି ଏନେ ମାଙ୍କର ମନ୍ଦିର ଅଛି, ଏଦି ଏନେ ଛୋଟିଆ ମନ୍ଦିରଟେ। ହେଁ ଯେ ଦୀପ କାଇସି, ଦୀପ କାଇସି।
ନାଇଁ ଜଳଉନି।
ହଁ, ଆସେ, ଦର୍ଶନ କରିକି ହେଲେ ପଳେଇ ଆସିବା। ଆମେ ଯାଇଥାନ୍ତେ ଟିକେ ରାଜା। ଟିକେ ଦେଖ। ଦେଖନ୍ତୁ, ସମଲେଇ ମନ୍ଦିରରେ ଅଛୁ ଏବେ। ଘଣ୍ଟେଶ୍ୱରୀ ମାଙ୍କ ମନ୍ଦିରରୁ ଆସିକି ସମଲେଇ ମନ୍ଦିରରେ ଅଛୁ। ତ ଏବେ ଲମ୍ବା ଧାଡ଼ି ପୁରା ଲମ୍ବିଛନ୍ତି, ଟାଇମ୍ ହେଇଗଲାଣି। ପିଲାମାନେ ସେଥିପାଇଁ ମାନେ ଏବେ ଆମେ ଲମ୍ବି ପାରିବୁନି ଧାଡ଼ିରେ, ପିଲାମାନେ ଯିବେ ଖାଇବେ। ଯେ ମାଙ୍କ ମନ୍ଦିର ସେଠି ଦର୍ଶନ କରିକି ପଳେଇ ଆସିଲୁ। ଯେଉଁଠି ହେଲେ ବି ତ ମା, ସେଥିପାଇଁ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଯିବା ମାଙ୍କ ମନ୍ଦିର। ଦେଖନ୍ତୁ, ଏବେ ମୋ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଗଲା। ଦେଖନ୍ତୁ, ଆଉ ମୋବାଇଲ କ୍ୟାମେରା ହେଉନି। ଏଇଟା ମୋ ରାଜାର ମୋବାଇଲରେ କରୁଛି।